ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଯୋଗଦାନକୁ ନେଇ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବର୍ଷିଛନ୍ତି। ସେ ବିଜୁ ଜନତା ଦଳ, ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରି ପ୍ରତିକ୍ରିୟା ରଖିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି, ପୂର୍ବରୁ ଯେଉଁ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହି ଆସୁଥିଲେ, ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ଏହା ପ୍ରମାଣିତ ହୋଇଯାଇଛି। ଦେବାଶିଷ କହିଛନ୍ତି, ପାଣ୍ଡିଆନ ନବୀନଙ୍କ ପରିପକ୍ଷରକୁ ଯେପରି ହଟେଇଲେ, ଟ୍ରଷ୍ଟକୁ ହାତେଇ ନେଲେ, ଏବେ ରାଜନୀତିରୁ ସନ୍ନ୍ୟାସ ନେବା ବାହାନାରେ ନିଜ ସ୍ତ୍ରୀଙ୍କୁ ନେଇ ସେହି ଜାଗାରେ ବସାଇଦେଲେ। ଆଗରୁ କହିଥିଲି, ଆଉ ଆଜି ସୁଜାତାଙ୍କ ଯୋଗଦାନ ପରେ ବିଜୁ ଜନତା ଦଳର ପଲିଟିକାଲ ସୁଇସାଇଡ୍ ଆରମ୍ଭ ହୋଇଗଲା ବୋଲି ସାଂସଦ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଜେଡି ସୁଜାତାଙ୍କ ଅସାଧାରଣ ବ୍ୟକ୍ତିତ୍ୱ କହି ପ୍ରଶଂସା କରିବ, ହେଲେ ସୁଜାତାଙ୍କ ରାଜନୈତିକ ଦକ୍ଷତା ନାହିଁ କି ରାଜ୍ୟରେ ଲୋକପ୍ରିୟତା ନାହିଁ। ଏମିତିକି ସେ ବୁଲି ଆସିଲେ ଯେ ବିଜେଡିକୁ ଭୋଟ ପଳାଇ ଆସିବ, ତାହା ଅସମ୍ଭବ। ବିଜୁ ଜନତା ଦଳରେ ଅନେକ ତେଲିଆ ନେତା ଥିଲେ। ତାମିଲନାଡୁରେ ଲୋକକୁ ତେଲ ମାରୁଥିଲେ। ଆଜିର ଘଟଣା ମଧ୍ୟ ସୂଚାଉଛି, ଏବେ ବି ସେମାନେ ତେଲ ମାରୁଛନ୍ତି। ବିଜେଡି ପରି ଆଞ୍ଚଳିକ ଦଳ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ବାହାର ପ୍ରଦେଶର ସ୍ୱାର୍ଥ ପାଇଁ। ଆଞ୍ଚଳିକ ଦଳ ଏ ସ୍ତରକୁ ଖସିଗଲାଣି ବୋଲି ସେ ମତ ରଖିଛନ୍ତି। ତେବେ ଏଠି ସୁଜାତା ରୁହନ୍ତୁ ବୋଲି ପାଣ୍ଡିଆନ ଚାଲ ଖେଳିଛନ୍ତି। ଏଇଟା ଏବେ ବିଜେଡି ଦଳ ନୁହଁ, ବରଂ ଏହା ବିଜେଡି ଦଳରେ ପରିଣତ ହୋଇଛି। ଅର୍ଥାତ୍ ଏହା ପାଣ୍ଡିଆନ ଜନତା ଦଳ ବୋଲି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। ପାଣ୍ଡିଆନ ଭାବୁଛନ୍ତି ଯେ ଓଡ଼ିଆ ଲୋକ ବୋକା, ହେଲେ ଗତ ସାଧାରଣ ନିର୍ବାଚନରେ ଓଡ଼ିଆ ଯେଉଁଭଳି ଭାବେ ଜବାବ ଦେଲେ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଲୋକେ ଏହାକୁ ଆହୁରି କଡ଼ା ଜବାବ ଦେବେ। ସେହିପରି ସୁଜାତାଙ୍କ ଆଡ଼ମ୍ବର ଯୋଗଦାନ ବେଳେ ଦଳର ବହୁ ବରିଷ୍ଠ ନେତା ଓ ପ୍ରତିଷ୍ଠାତା ସଦସ୍ୟ ଯୋଗ ଦେଇନଥିଲେ। ମୁଁ କହି କହି ଦଳରୁ ବାହାରିଲି, ହେଲେ ନବୀନଙ୍କୁ ପାଣ୍ଡିଆନ କି ମନ୍ତ୍ର କରିଛନ୍ତି କେଜାଣି, ସେଥିରୁ ସେ ମୁକୁଳି ପାରୁନାହାନ୍ତି। ତେବେ ଦଳରେ ସୁଜାତାଙ୍କ ଯୋଗଦାନ ପରେ ଫାଟ ବଢ଼ିବ ଓ ବିଜେଡିରେ ଆଗକୁ କେତେ ଫାଟ ହେବ, କେହି ବୁଝିପାରିବେନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.